ନମସ୍କାର। ଅଦ୍ଭୁତ ବିସ୍ମୟକର ସଂଖ୍ୟାମାନଙ୍କ ରାଜ୍ୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆପଣମାନେ ଦେଖୁଛନ୍ତି ରାମାନୁଜନ ପାଠଶାଳା। ଆଜିର ଯେଉଁ ନମ୍ବର ବିଷୟରେ ଆମେ ଜାଣିବା, ତାହା ଗୋଟେ କୁହୁକ ସଂଖ୍ୟା 37। 37 ଏକ ବିସ୍ମୟକର ସଂଖ୍ୟା। କ'ଣ କ'ଣ ତା ଦେହରେ ସବୁ ବୈଚିତ୍ର୍ୟ ଭରି ରହିଛି, ତାହା ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଗତ ଭିଡ଼ିଓରେ ପଚରା ଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଟିକେ ଦେଖିନେବା। ଗତ ଭିଡ଼ିଓରେ ପଚରା ଯାଇଥିଲା ଯେ 45କୁ ଏଭଳି ଚାରି ଭାଗରେ ଆପଣମାନେ ବିଭକ୍ତ କରିବେ, ଯାହାକି ପ୍ରଥମ ଭାଗରେ ଦୁଇ ମିଶାଇବେ, ଦ୍ୱିତୀୟ ଭାଗରେ ଦୁଇ ଫେଡ଼ିବା, ତୃତୀୟ ଭାଗରେ ଦୁଇ ଗୁଣିବା, ଚତୁର୍ଥ ଭାଗରେ ଦୁଇ ଭାଗକୁ ଦୁଇ ଦ୍ୱାରା ହରିବା, ହରିଲେ ଚାରୋଟି ଭାଗ ସମାନ ହେବ। ତାର ଠିକ୍ ଉତ୍ତର ହେଲା 8, 12, 5, 20। ଠିକ୍ ଅଛି। 8 ଯୁକ୍ତ 2 ହେଲା 10, 12 2 ଗଲା 10, 5 ଗୁଣ 2 ହେଲା 10, ଆଉ 20କୁ 2ରେ ହରିଲେ ହେଲା 10। ତେଣୁ ସବୁଗୁଡ଼ାକ ଭାଗ ସମାନ ହେଲା। ଆଉ ଏ ପ୍ରଶ୍ନର ସଠିକ୍ ଉତ୍ତରଦାତାଙ୍କ ନାମ ହେଉଛି, ଦେଖନ୍ତୁ। ତେବେ ଏବେ ଆସନ୍ତୁ ଦେଖିବା 37 ଯେଉଁ ବିସ୍ମୟକର ସଂଖ୍ୟା, ତାର ବୈଚିତ୍ର୍ୟ କ'ଣ ସବୁ ରହିଛି। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକି ଦବାଇ ଦିଅନ୍ତୁ। ଆସନ୍ତୁ ଦେଖିବା 37 କେମିତି ଆସୁଛି। ଯେକୌଣସି 3 ଡିଜିଟ୍ ରେପ୍ ଡିଜିଟ୍ ନମ୍ବର ନେବା। ରେପ୍ ଡିଜିଟ୍ ମାନେ 3 ଡିଜିଟ୍ ନମ୍ବର ଯାହାର ଗୋଟେ ଡିଜିଟ୍ ବାରମ୍ବାର ରିପିଟ୍ ହେଉଛି, ଅର୍ଥାତ୍ ତିନିଟା ଯାକ ସମାନ ହେଉଥିବ। ଯେମିତିକି 1 1 1, ଠିକ୍ ଅଛି, 2 2 2, 3 3 3, 4 4 4, 5 5 5, 6 6 6, 7 7 7, 8 8 8, 9 9 9. These are the three digit rep digit numbers. ମାନେ ଏଥିରେ ଏକ ତିନି ଥର ରିପିଟ୍ ହେଇଛି, ଏଥିରେ ଦୁଇ ତିନି ଥର ରିପିଟ୍ ହେଇଛି, ଏଥିରେ ତିନି ତିନି ଥର ରିପିଟ୍ ହେଇଛି, ଏଥିରେ ଚାରି ତିନି ଥର, ଇତ୍ୟାଦି ଇତ୍ୟାଦି। ଏଇ ସଂଖ୍ୟାମାନଙ୍କ ସହିତ ଆମେ ଗୋଟେ କୌତୁହଳପ୍ରଦ ଘଟଣା ଦେଖିବା ଯେ ତାକୁ ହରିଦେବା। କାହା ଦ୍ୱାରା ହରିବା? ଏଇ ତିନିଟା ଯାକ ଆମେ ମିଶେଇ ଦେଲେ କେତେ ହବ? 1 plus 1 plus 1 is equal to 3. 3 କି 111କୁ ଆମେ ସରି 3 ଦ୍ୱାରା ଡିଭାଇଡ୍ କରିଦେବା। ଉତ୍ତର କେତେ ଆସିବ? ଆଖି ବୁଜିକି ଲେଖିଦେବା 37। ଠିକ ଅଛି। ଦ୍ୱିତୀୟ ସଂଖ୍ୟାକୁ ଆସନ୍ତୁ। 2 2 2, 222। 222 କି ଯଦି ଆମେ ମିଶେଇ ଦେବା ତାର ସବୁ ଅଙ୍କକୁ, 2 ଯୁକ୍ତ 2 ଯୁକ୍ତ 2 ସମାନ ହେଲା କେତେ? 6। 6 ଦ୍ୱାରା 222 କି ହରିଦେଲେ ଉତ୍ତର ଆସିବ 37। ସେଇଭଳିଆ 3 3 3 3, 333 କି ଆମେ ଯଦି 3 ଯୁକ୍ତ 3 ଯୁକ୍ତ 3 ସମାନ 9 ଦ୍ୱାରା ହରିବା, ଆସିବ 37। ସେଇଭଳିଆ 4 4 4, 444 କି ଆମେ 4 ଯୁକ୍ତ 4 ଯୁକ୍ତ 4 ସମାନ 12 ଦ୍ୱାରା ହରିବା, ତାହେଲେ ଉତ୍ତର ଆସିବ 37। ସେଇଭଳିଆ 555କୁ ଯଦି ଆମେ 15 ଦ୍ୱାରା ହରନ୍ତି, 15 ହେଲା 5 ଯୁକ୍ତ 5 ଯୁକ୍ତ 5 ସମାନ 37 ହିଁ ଆସିବ। ସେଇଭଳିଆ 6 ଯୁକ୍ତ 6 ଯୁକ୍ତ 6 ହେଲା 18। 18କୁ 18 ଦ୍ୱାରା ଯଦି ଆମେ 666 ହରିବା, ଉତ୍ତର ଆସିବ 37। ସେଇଭଳିଆ 777କୁ ଯଦି 7 ଯୁକ୍ତ 7 ଯୁକ୍ତ 7 ସମାନ 21 ଦ୍ୱାରା ଆମେ ଭାଗ କରନ୍ତି, ତାହେଲେ ଉତ୍ତର ଆସିବ 37। ସେଇଭଳିଆ 888 କି ଯଦି 8 ଯୁକ୍ତ 8 ଯୁକ୍ତ 8 ସମାନ 24 ଦ୍ୱାରା ଭାଗ କରନ୍ତି, ଉତ୍ତର ଆସିବ 37। ସେଇଭଳିଆ 999, 999କୁ ଯଦି ଆମେ 9 3 27 ଦ୍ୱାରା ହରନ୍ତି, ତାହେଲେ ଉତ୍ତର ଆସିବ 37। ହେଲା ମ୍ୟାଜିକ୍ ନମ୍ବର। କି ଅଦ୍ଭୁତ! ଯେକୌଣସି 3 ଡିଜିଟ୍ ନମ୍ବର ନେବା। ମନେ କରନ୍ତୁ ଗୋଟେ ନମ୍ବର ଆମେ ନେଲେ 148। କୋଉ ନମ୍ବର ନେବା? ଯେଉଁ ନମ୍ବରଟି 37 ଦ୍ୱାରା ବିଭାଜ୍ୟ ହେଉଥିବ, ଅର୍ଥାତ୍ 148 is divisible by 37, is divisible by 37.
ତାକୁ ଯଦି ଭାଗ କରିଦେବା, ଭାଗଫଳ ଆସିବ 4। ତାହେଲେ ଇଏ ଗଲା ପ୍ରଥମ ବୈଚିତ୍ର୍ୟ। ଦ୍ୱିତୀୟ ବୈଚିତ୍ର୍ୟକୁ ଆସନ୍ତୁ ଦେଖିବା। 37ର ଦ୍ୱିତୀୟ ବୈଚିତ୍ର୍ୟ କ'ଣ? ବୈଚିତ୍ର୍ୟ ହେଲା, ଯେକୌଣସି 3 digit multiple of 37 ନେବା, ତାପରେ କ'ଣ କରିବା? ଆମେ ତାର ଗୋଟିଏ ଅଙ୍କ ମୂଳରୁ ଶେଷକୁ ନେଇଯାଆନ୍ତୁ, କେତେ ହେବ? 481। ଠିକ ଅଛି, କାହିଁକିନା ଏକ ପଳେଇଲା ଶେଷକୁ। That will also divisible, that is also divisible 37. Okay. ଆଚ୍ଛା, ଶେଷ ଅଙ୍କଟିକି ମୂଳକୁ ନେଇ ଆସ। 8କୁ ମୂଳକୁ ନେଇଗଲେ ତାହେଲେ 814 ହେଇଯିବ, ସେଇ ଡିଭିଜିବୁଲ ବାଇ 37। ଠିକ ଅଛି, ସରିନି। ସେଇଭଳିଆ ଆଉ ଗୋଟେ ଅଙ୍କ ଯଦି ପୁଣି ଏକା କଥା, ପୁଣି ଆଉ ଗୋଟେ ଅଙ୍କ ନେଇଗଲେ 814, ସେଇ ଏକା ଆସିବ। ଠିକ ଅଛି, ସେଇଭଳିଆ ଆଉ ଗୋଟେ ସଂଖ୍ୟା ଆମେ ଦେଖିବା। ମନେକର ଗୋଟେ ସଂଖ୍ୟା ହେଉଛି, ଏଇଟା ଗଲା ତାର 4 ଗୁଣ, 5 ଗୁଣ ଧର ନେବା, କେତେ ହବ? ଧର ଗୋଟେ ସଂଖ୍ୟା ନେଲେ 259, 259, 259 ହେଉଛି 37 ଦ୍ୱାରା ବିଭାଜ୍ୟ। ତାହେଲେ ଦୁଇକି ଯଦି ଆମେ ଶେଷକୁ ନେଇଯିବା, କେତେ ହବ? 592। That ସେ ମଧ୍ୟ 37 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆଉ ଗୋଟେ ଉଦାହରଣ ଦେଖିବା। ଯଦି ଆମେ ନେଲେ ଗୋଟେ ସଂଖ୍ୟା 259 ଡିଭିଜିବୁଲ ବାଇ 37, ଠିକ ଅଛି, ତାହେଲେ ତାକୁ ବି ଦେଖିବା। ଦୁଇଟାକୁ ଯଦି ଆମେ ଶେଷକୁ ନେଇଯାଆନ୍ତି, କେତେ ହବ? 592, that will also be divisible by 37. ଯଦି ଆମେ 9କୁ ମୂଳକୁ ନେଇ ଆସନ୍ତି, କେତେ ହବ? 925, ସେଇଟା ବି ଡିଭିଜିବୁଲ ବାଇ 37। ଇଏ ହେଉଛି 37 ସଂଖ୍ୟାର ଆଉ ଗୋଟିଏ ବୈଚିତ୍ର୍ୟ। ଆଚ୍ଛା, ଇଏ ହେଲା ନମ୍ବର 2। ନମ୍ବର 3 ଦେଖିବା। ନମ୍ବର 3ରେ କ'ଣ ଆସୁଛି? ନମ୍ବର 3ରେ 37 କାହାକୁ କାହାକୁ ନେଇକି ଗଠିତ? 3 ଆଉ 7, 3 ଆଉ 7। ଯଦି ନମ୍ବର 37 ହେଲା 3 ଆଉ 7କୁ ନେଇକି ଗଠିତ, ଏଇ ଯୋଉ ଦୁଇଟା ହେଉଛନ୍ତି ଦୁଇଟା ପ୍ରାୟ, 37 is a prime number, 37 is a prime number. କେତେ ନମ୍ବର ପ୍ରାଇମ୍ ନମ୍ବର ଏଇଟା ହେଉଛି? 12th prime. ଠିକ ଅଛି, 12th prime number. ଆଚ୍ଛା, ଘଟଣାଟା ହେଲା ଯେ 37 ଯୋଉ ଦୁଇଟା ଅଙ୍କକୁ ନେଇକି ଗଠିତ, 3 ଆଉ 7, ସେ ଦୁଇଟାଙ୍କ ହେଉଛନ୍ତି ପ୍ରାଇମ୍ ନମ୍ବର। ସେ ଦୁଇଟାଙ୍କ ପ୍ରାଇମ୍ ନମ୍ବର। କିଭଳିଆ ପ୍ରାଇମ୍ ନମ୍ବର ନା, ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? 7 minus 3 is equal to 4. 7 minus 3 is equal to 4. ଯଦି ଦୁଇଟା ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ ହୁଏ 4, ତାକୁ କୁହାଯାଏ କଜିନ୍ ପ୍ରାଇମ୍। ତାହେଲେ କଜିନ୍ ପ୍ରାଇମ୍କୁ ନେଇକି 37 ଗଠିତ। ଆଚ୍ଛା, ଯଦି ଆମେ 37କୁ ରିଭର୍ସ କରିଦିଅନ୍ତି, କେତେ ହେବ? 73। ଇଏ 37କୁ ଯଦି ରିଭର୍ସ କରିବା, କେତେ ଆସିବ? 73। ସେତେବେଳେ ଦେଖିବା 73 ମଧ୍ୟ ଗୋଟେ ପ୍ରାଇମ୍ ନମ୍ବର। ତାହେଲେ ସେ 37 is a reversible prime number. 37 is a reversible prime number, reversible prime. ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା, ତାର ବୈଚିତ୍ର୍ୟ 5 ନମ୍ବରକୁ ଆସନ୍ତୁ। 5 ନମ୍ବରରେ କ'ଣ ହେଲା ନା, ଯଦି ଆମେ 37କୁ ଲେଫ୍ଟରୁ ଗୋଟେ ନମ୍ବର ଟ୍ରଙ୍କେଟ୍ କରୁଛନ୍ତି, ରହିଲା 7, 7 is a prime number. ଆଚ୍ଛା, ଆମେ ଯଦି 37କୁ ରାଇଟ୍ରୁ ଟ୍ରଙ୍କେଟ୍ କଲେ, ତାହେଲେ ଏଟା ହବ, ସରି, 3 ରହିବ। 3 is also a prime number. ତାହେଲେ ତାକୁ କୁହାଯାଏ 37 ହେଲା both left and right truncatable prime number.
prime number. ମାନେ ଲେଫ୍ଟରୁ ଟ୍ରଙ୍କେଟ୍ କର କିମ୍ବା ରାଇଟ୍ରୁ ଗୋଟେ ଡିଜିଟ୍ ଟ୍ରଙ୍କେଟ୍ କର, ତାହେଲେ ସିଏ ହେବ ଗୋଟେ ପ୍ରାଇମ୍ ନମ୍ବର ହିଁ ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା। ଯଦି ଆମେ 37କୁ ଗୋଟେ ପ୍ରାଇମ୍, ଆଚ୍ଛା, ଗୋଟେ ଆମେ ପ୍ରଥମ କମ୍ପୋଜିଟ୍ ନମ୍ବର ନେବା। 4 is the first composite number. ୱାନ୍ଟା composite ନୁହେଁ, ଜାଣିଛନ୍ତି। 2 smallest even prime number, only even prime number and smallest prime number. 3 prime number, 4 ହେଲା ପ୍ରଥମ କମ୍ପୋଜିଟ୍ ନମ୍ବର। ତାପରେ ଆସିବ 5 ଗଲା, 6 ସେକେଣ୍ଡ ପ୍ରାଇମ୍ ନମ୍ବର, 7 ଗଲା, 8 ହେଉଛି ଥାର୍ଡ ପ୍ରାଇମ୍ ନମ୍ବର, 9 ହେଉଛି ଫୋର୍ଥ ପ୍ରାଇମ୍ ନମ୍ବର, 10 ହେଉଛି ଫିଫ୍ଥ ପ୍ରାଇମ୍ ନମ୍ବର। ତାହେଲେ ଯଦି ଆମେ ପ୍ରଥମ ପାଞ୍ଚଟା କମ୍ପୋଜିଟ୍ ନମ୍ବରକୁ ଆଡ୍ କରନ୍ତି, ରେଜଲ୍ଟ କେତେ ଆସିବ? 37। ସୋ ଏଇଟା ହେଉଛି 5 ନମ୍ବର ଗଲା। 6 number point, 37 is the sum of first five composite number. ପ୍ରଥମ ପାଞ୍ଚଟା ଯୌଗିକ ସଂଖ୍ୟାର ମୌଳିକ ଯୋଗଫଳ ହେଉଛି 37। ଆଉ ଗୋଟେ କଥା ହେଉଛି ଯେ 37 ହେଉଛି ଦୁଇଟା କମ୍ପୋଜିଟ୍ ନମ୍ବରର। 7 ନମ୍ବର ଦେଖିବା। 4 ଗୋଟେ ଯୌଗିକ ସଂଖ୍ୟା, 9 ଗୋଟେ ଯୌଗିକ ସଂଖ୍ୟା। 4କୁ 9ରେ ଆମେ ଗୁଣିଲେ କେତେ ହେବ? 36। 36 ଯୁକ୍ତ 1 ସମାନ 37। କ'ଣ ଏହାର ଅର୍ଥ? ଏହାର ଅର୍ଥ ହେଲା 37 ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବା ଦି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ଯାହାକି ଦୁଇଟା କମ୍ପୋଜିଟ୍ ନମ୍ବରର ଗୁଣଫଳ ଠାରୁ ଏକ ଅଧିକା। ଦୁଇଟା କମ୍ପୋଜିଟ୍ ନମ୍ବରର ଗୁଣଫଳ ଠାରୁ ଏକ ଅଧିକା ହେଉଥିବା ସବୁଠାରୁ କ୍ଷୁଦ୍ରତମ ପ୍ରାଇମ୍ ନମ୍ବର ହେଉଛି 37। ଆଚ୍ଛା, 37 ବିଷୟରେ ଆଉ ଗୋଟେ ଦେଖିବା। ଦେଖିବା କ'ଣ ନା ଗୋଟେ ସଂଖ୍ୟା ଆମେ ନେବା 1 2 3 4 5 6 7 9। ଏ ସଂଖ୍ୟାଟି ର ବିଶେଷତ୍ୱ ହେଉଛି ଯେ ଆର ଅଙ୍କ ଗୁଡ଼ାକୁ ଯଦି ଆମେ ଯୋଗ କଲେ, ମାନେ 1 + 2 + 3 + 4 + 5 + 6 + 7 + 9, ସେ ଉତ୍ତର ହେବ 37। ବଡ଼ କଥା କ'ଣ? ବଡ଼ କଥାଟା ହେଲା ଯେ ଏଇ ସଂଖ୍ୟାକୁ ଯଦି ଆମେ 3 ଦ୍ୱାରା ଗୁଣିବା, ଗୁଣିଲେ ଉତ୍ତର କେତେ ଆସୁଛି ନା 037 037 037। 8 ନମ୍ବର। ଇଏ ହେଉଛି 37ର ଆଉ ଗୋଟେ ବିଶେଷତ୍ୱ। ଆଚ୍ଛା, 37 ନମ୍ବର ଆହୁରି ବିଶେଷତ୍ୱ ଅଛି, ଟିକେ ଦେଖିବା କ'ଣ କ'ଣ ସବୁ ବିଶେଷତ୍ୱ ଅଛି। ଆଚ୍ଛା, ବିଶେଷତ୍ୱ ଦେଖିବା। ତା ଭିତରେ ଏଇ ମୁଁ ଲିଭେଇବା ଭିତରେ ମୁଁ କହିଦେଉଛି, ଗୋଟେ ସୁସ୍ଥ ମଣିଷର, ହେଲ୍ଦି ପର୍ସନର ବଡି ଟେମ୍ପରେଚର କେତେ ସେଲସିୟସ ସ୍କେଲ କେତେ? 37 ଡିଗ୍ରୀ ସେଲସିୟସ ବା 37 degree Celsius Celsius scale. ଠିକ ଅଛି। ଗଣିତ ଆମେ ଦେଖିବା, ତା ପୂର୍ବରୁ ଏଇଟା ଟିକେ ଦେଖିବା। ଗୋଟେ ହେଲ୍ଦି ମ୍ୟାନ୍ ତାର ବଡି ଟେମ୍ପରେଚର କେତେ ନା 37 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ ଅଛି। ସାଇନ୍ସରେ ବି 37। ତ ସରିନି, ସାଇନ୍ସରେ ଆଉ କ'ଣ ଅଛି? ଆମର ଯେଉଁ ପ୍ଲାନେଟ୍ସ ମାନେ ଅଛନ୍ତି, ସବୁଠୁ ବିଗେଷ୍ଟ ପ୍ଲାନେଟ୍ କିଏ? ଜୁପିଟର। ଆଚ୍ଛା, ଜୁପିଟରର ଏସ୍କେପ୍ ଭେଲୋସିଟି କେତେ? Approximately equal to 37 miles per second. ସେଟା ଆକୁରେଟ୍ ଆସିଲେ ସେଇ ଆକୁରେଟ୍ ତ 36.9495 ବୋଧେ, ପାଖାପାଖି ଏତିକି ଆସୁଛି। ଯଦି ତାକୁ ଆମେ ଆପ୍ରୋକ୍ସିମେଟଲି ନେବା, ତାକୁ ହେଉଛି 37 miles per second. Escape velocity କ'ଣ? ଏସ୍କେପ୍ ଭେଲୋସିଟି କ'ଣ? ଆଚ୍ଛା, ହଉ, ଠିକ୍ ଅଛି। ଏସ୍କେପ୍ ଭେଲୋସିଟି, ଯଦି ଆମେ ଗୋଟେ ବସ୍ତୁକୁ ଏ ପୃଥିବୀ ପୃଷ୍ଠରୁ ଆମେ ଗୋଟେ, ମୁଁ ଗୋଟେ ପଥର ଏମିତି ଧରିଲି, ତାକୁ ଏମିତି ଫିଙ୍ଗିଦେଲି ଉପରକୁ, ସେ କ'ଣ ହେଉଛି?
ପଡ଼ୁଛି। କାହିଁ ଖସି ପଡ଼ୁଛି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣୁଛି। ଯଦି ମୁଁ ସେଇ ପଥର ଟିକେ ଆଉ ଟିକେ ଅଧିକ ବେଗରେ, ଅଧିକ ପରିବେଗରେ, ଭେଲୋସିଟିରେ ତାକୁ ଫିଙ୍ଗିଲି, ତା ପୁଣି ଆଉ ଟିକେ ଅଧିକ ବାଟ ଯିବ, ଖସି ପଡ଼ିବ। କିନ୍ତୁ ଗୋଟେ ସର୍ଟନ୍ ଭେଲୋସିଟି ଅଛି, ଗୋଟେ ସର୍ଟନ୍ ସ୍ପିଡ଼ ଅଛି, ଯେଉଁ ସ୍ପିଡ଼ରେ ଯଦି ତାକୁ ଫିଙ୍ଗାଯାଏ ସେ ଆଉ ଫେରିବନି, ତା ମାଧ୍ୟାକର୍ଷଣ ଶକ୍ତିର ବାହାରକୁ ସେ ପଳେଇଯିବ। ସେଇ ସ୍ପିଡ଼ଟାକୁ, ସେଇ ଯେଉଁ ମିନିମମ୍ ସ୍ପିଡ଼ଟାକୁ, ଯେଉଁ ସ୍ପିଡ଼ରୁ ଅଧିକ ହେଲେ ପଳେଇଯିବ ବା ସେଇ ସ୍ପିଡ଼ ହେଲେ ପଳେଇଯିବ, ସେଇ ସ୍ପିଡ଼ଟାକୁ କୁହାଯାଏ ଏସ୍କେପ୍ ଭେଲୋସିଟି ସେ ଗ୍ରହର ବା ସେଇ ବସ୍ତୁ। ଆଚ୍ଛା, ତାହା ପୃଥିବୀ ପାଇଁ ଗୋଟେ, କିନ୍ତୁ ବୃହସ୍ପତି ପାଇଁ ଅଲଗା। ଅନ୍ୟାନ୍ୟ ଯାହାର ମାଧ୍ୟାକର୍ଷଣ ଶକ୍ତି ଯେତେ ଅଧିକ, ତାର ସେ ବସ୍ତୁର ଏସ୍କେପ୍ ଭେଲୋସିଟି ସେଇ ଗ୍ରହ ପାଇଁ ହେବ ଅଧିକା, ବୁଝିପାରିଲେ? ତେଣୁ ଜୁପିଟର ର ଏସ୍କେପ୍ ଭେଲୋସିଟି ହେଉଛି 37, approximately equal to 37 miles per second. ଆଚ୍ଛା, ଆଉ ଗୋଟେ କଥା ହେଲା, ଯଦି ଆମେ କହୁଛନ୍ତି ଏସ୍କେପ୍ ଭେଲୋସିଟି ବିଷୟରେ, ଗୋଟେ କସ୍ମିକ୍ ବଡି, ସନ୍ ଭଳିଆ, ଆମ ସୂର୍ଯ୍ୟ ଭଳିଆ ଗୋଟେ କସ୍ମିକ୍ ବଡି ଏତେ ବିରାଟ ଆକାର ରହିଛି ଯେ ତା ଦେହରୁ ଯଦି ଲାଇଟ୍ର ସ୍ପିଡ୍ କେତେ? ଲାଇଟ୍ର ଭେଲୋସିଟି ହେଉଛି ଇକ୍ୱାଲ୍ ଟୁ 3 ଲାଖ କିଲୋମିଟର per second, 3 lakh kilometer per second SI ସ୍କେଲରେ। ଯଦି ଏତିକି ସ୍ପିଡରେ ବି ଗୋଟେ ଜିନିଷକୁ ଆମେ ଫିଙ୍ଗନ୍ତି, ସେ ଏଥିରୁ ସିଏ ଏସ୍କେପ୍ କରିପାରିବ ନାହିଁ, ଅର୍ଥାତ୍ ଲାଇଟ୍ ନିଜେ ବି ସେଠୁ ଏସ୍କେପ୍ ହେଇପାରିବନି, ଯାହାଫଳରେ ତାକୁ ଆଉ ଦେଖି ହେବନି। ଯଦି ତା ଦେହରୁ ଲାଇଟ୍ଟା ଆସିକି ଆମ ଆଖିରେ ପଡ଼ିଥାନ୍ତା, ଆମେ ତାକୁ ଦେଖିଥାନ୍ତେ। ତା ଦେହରୁ ଲାଇଟ୍ ଆସିବନି, ଆମ ଆଖିରେ ପଡ଼ିବନି, ତେଣୁ ଆମେ ତାକୁ ଦେଖିପାରିବାନି। ତେଣୁ ସେ ବସ୍ତୁକୁ କୁହାଯାଏ ବ୍ଲାକ୍ ହୋଲ୍। କ'ଣ କୁହାଯାଏ? ବ୍ଲାକ୍ ହୋଲ୍, କୃଷ୍ଣ ଗର୍ତ୍ତ, କାହିଁକିନା ସେଟା ଆଉ ଦେଖାହେବନି। ଆଚ୍ଛା, ଠିକ୍ ଅଛି, ଆମେ ସେ ବିଷୟକୁ ଯିବାନି, ଆମେ 37 ବିଷୟରେ ଜାଣୁଛନ୍ତି। ଆଚ୍ଛା, ଆଉ କ'ଣ 37ର ଅଛି ବିଶେଷତ୍ୱ? 37କୁ ଆମେ ପିରିୟଡ଼ ଲେନ୍ଥ ପଢ଼ିଛନ୍ତି। ଆମେ କେମିତି ପଢ଼ୁଥିଲେ? ଆମେ ଯେତେବେଳେ 1/7 କରୁଥିଲେ, ତାର କେତେ ଆସୁଥିଲା? 0.142857। ତାମାନେ ଛଅଟା ଅଙ୍କ ତା ଦେହରେ ରିପିଟ୍ ହେଉଥିଲା, ରିପିଟ୍ ହେଉଥିଲା, ତାକୁ କୁହନ୍ତି ତାର ପିରିୟଡ଼ ଲେନ୍ଥ। ପିରିୟଡ଼ ଲେନ୍ଥ ମାନେ 7ର ପିରିୟଡ଼ ଲେନ୍ଥ ହେଉଛି 6। ସେଭଳିଆ 37ର ପିରିୟଡ଼ ଲେନ୍ଥ କେତେ ହେବ? ମାନେ 1 by 37 is equal to 0.27, 027, ଠିକ୍ ଅଛି, 027 ଏଇଭଳିଆ ଆସିବ। ମାନେ କେତେଟା ଡିଜିଟ୍ ରିପିଟ୍ ହେଉଛି? ଥ୍ରୀ ଡିଜିଟ୍ସ ରିପିଟ୍ ହେଉଛି। ମାନେ ତାର ପିରିୟଡ଼ ଲେନ୍ଥ ହେଲା 3 ହେଲା। ତାହେଲେ 37ର ପିରିୟଡ଼ ଲେନ୍ଥ ଯଦି 3 ହେଲା, it is the only prime number. 37 ହେଉଛି ସେ କେବଳ ମାତ୍ର ଗୋଟିଏ ପ୍ରାଇମ୍ ନମ୍ବର ଯାହାର ପିରିୟଡ଼ ଲେନ୍ଥ ହେଉଛି 3। 3 ପିରିୟଡ଼ ଲେନ୍ଥ ଥିବା ଏକମାତ୍ର ମୌଳିକ ହେଉଛି 37। 37 ବିଷୟରେ ତ ଏଇଟା ଗୋଟେ କୁହାଯାଏ ତାକୁ, ନ୍ୟୁମେରୋଲୋଜିରେ ତାକୁ କୁହାଯାଉଛି ଆଞ୍ଜେଲ ନମ୍ବର। 37କୁ ନ୍ୟୁମେରୋଲୋଜି, ଆମେ ତ ନ୍ୟୁମେରୋଲୋଜି ଆଡ଼କୁ ଯିବାନି, ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି। ତେଣୁ ନ୍ୟୁମେରୋ ତାଙ୍କର ଆଞ୍ଜେଲ ନମ୍ବର। ତାର ବହୁତ ବିଶେଷତ୍ୱ ରହିଛି, ବହୁତ ବୈଚିତ୍ର୍ୟ ରହିଛି, ଯଦି କହୁଥିବା ସରିବନି। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବା। ଯଦି ଆମେ ଗୋଟେ ଯେକୌଣସି 37ର ଯେକୌଣସି ମଲ୍ଟିପୁଲ୍ ଆମେ ନେଲେ, ମନେକର 37 into 1 is equal 37 ହେଲା, ତାହେଲେ ଯେଉଁ ଦୁଇଟା ଅଙ୍କ ତାର ହେଲା, ବର୍ତ୍ତମାନ ତାକୁ କ'ଣ କରିବା? ତାର କ୍ୟୁବ୍ ବାହାର କରିବା। ଥ୍ରୀର କ୍ୟୁବ୍ କେତେ ହେଲା? 9, sorry, 27 plus ସେଭେନର କ୍ୟୁବ୍ କେତେ ହେବ? 343। ଦୁଇଟା ତାକୁ ମିଶେଇ ଦେବା, କେତେ ହେବ? 073 ହେଲା। ଦେଖ, is equal to 370, that is divisible by 37, okay? ତାହେଲେ 37ର ଯେକୌଣସି ମଲ୍ଟିପୁଲ, ଆଉ ଗୋଟେ ମଲ୍ଟିପୁଲ 74 ଇଣ୍ଟୁ 2 ନେଲେ 74 ଆସିଲା। 74ରେ 7ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ କେତେ ହେବ? 343 ପ୍ଲସ୍ 60 4 ହେଲା। 4 6 16, 64, ମିଶେଇ ଦେଲେ କେତେ ହେବ? 7 74। ଠିକ୍ ଅଛି। ହଁ, 7 4 6 7 10 0 1, 407। ଠିକ୍ ଅଛି। Multiple of that is divisible by 37 ହେଲା। ତାହେଲେ ଯେକୌଣସି ମଲ୍ଟିପୁଲ୍ ଆମେ ନେବା 37ର, ତାର ଯେଉଁ ଆସିବ ଡିଜିଟ୍ସ, ତା ଡିଜିଟ୍ସର କ୍ୟୁବ୍ର sum, that is also divisible by 37। ଆଚ୍ଛା, ସେତିକି ସରିନି, ଆଉ ଗୋଟେ ଜିନିଷ ଦେଖିବା। ଯଦି ଆଉ କ'ଣ, ହଁ, 37 ଦେଖ, ତାର ଗୋଟେ ଆଉ ଗୋଟେ ବୈଚିତ୍ର୍ୟ ହେଲା, 37 ହେଉଛି ଦୁଇଟା ଅଡ୍ ନମ୍ବର। ପ୍ରାଇମ୍ ନମ୍ବର ଆମେ ଦେଖିଥିଲେ, ଏ ଦୁଇଟା ହେଉଛନ୍ତି odd number. 3 is odd number, 7 is odd number. ତାହେଲେ 37 is the smallest prime number ଯାହାକି ଦୁଇଟା ଅଡ୍ ନମ୍ବରକୁ ନେଇକି ଗଠିତ ହେଇଛି। ହେଲା, ଠିକ ଅଛି। ଦୁଇଟା ଅଡ୍ ନମ୍ବରକୁ ନେଇକି 37 ଗୋଟେ ପ୍ରାଇମ୍ ନମ୍ବର ହେଇଛି। ଓକେ, ଏଇଭଳିଆ ଆହୁରି ଅନେକ ବୈଚିତ୍ର୍ୟ 37ର ରହିଛି। ଆଉ ଆଚ୍ଛା, ଆଉ ଗୋଟେ କଥା, ଆମର ଦ୍ୱିତୀୟ ପାର୍ଟ ବର୍ତ୍ତମାନ କ'ଣ କରିବା? 37 ବିଷୟ ତ ଜାଣିଲେ। ଦ୍ୱିତୀୟ ପାର୍ଟ ହେଲା ଆମେ ପଜଲ ରାଉଣ୍ଡ। ଗତ ଭିଡ଼ିଓରେ ଆମେ ଯେଉଁ ପଜଲ ଦେଇଥିଲେ, ତାର ଉତ୍ତର ଜାଣିଲେ। ଏଇ ଭିଡ଼ିଓର ପଜଲଟି ଆପଣଙ୍କ ପାଇଁ ହେଉଛି, ଗୋଟେ ପଜଲ ରଖାଯାଇଛି ଆପଣଙ୍କ ପାଇଁ। ଗୋଟେ ଚେସ୍ ବୋର୍ଡ ଆପଣଙ୍କ ପାଖରେ ଅଛି। ଚେସ୍ ବୋର୍ଡରେ ଆଠଟା, ଆଠ ଆଠ 64ଟା, 8 ରୋ 8 କଲମ। ଚେସ୍ ବୋର୍ଡ ଧର A B C D E F G H, ରୋ ଗୁଡ଼ାକ 1 2 3 4 5 6 7 8 ହେଲା। ତାକୁ ଏମିତି ଆପଣଙ୍କର ରହିଛି Q, queen 1, queen 2, queen 3, ଏଭଳିଆ କ୍ୟୁ 8, ଆଠଟା କୁଇନ୍ ଆପଣଙ୍କୁ ଦିଆଯିବ। ସେ କୁଇନ୍ ଗୁଡ଼ାକୁ ଆପଣ ଏମିତି ଭାବରେ ବସେଇବେ ଆ ଦେହରେ ଯେ କୌଣସି କୁଇନ୍ର ରେ କୁଇନ୍ କେମିତି ରେ ଛାଡ଼େ? ଷ୍ଟ୍ରେଟ୍ ଏମିତି ଛାଡ଼ିବ, ନହେଲେ ଡାଇଗୋନାଲି ଏମିତି ଛାଡ଼ିବ। ଆଠଟା ଡିରେକ୍ସନରେ, ଅର୍ଥାତ୍ ସେ ଏଇ ଡିରେକ୍ସନରେ ଯାଇପାରିବ, ଏଇ ଡିରେକ୍ସନ ଯାଇପାରିବ, ଏଇ ଡିରେକ୍ସନ ଯାଇପାରିବ। ଆପଣ କ'ଣ କରିବେ? ଏଭଳି ଜାଗାରେ ବସେଇବେ କ୍ୟୁ ଗୁଡ଼ାକୁ, ଯେଉଁ କୁଇନ୍ ଗୁଡ଼ାକୁ, ସେ ଆଠଟା ଯାକ କୁଇନ୍ କେହି କାହାରି ଉପରେ କି ରେ ପଡ଼ିବନି, ଅର୍ଥାତ୍ କେହି କାହାକୁ ଭେଟିବେନି ବା କାଟିବେନି। ଠିକ୍ ଅଛି। ଏ ପ୍ରଶ୍ନର ଉତ୍ତରଟିକି ଆପଣ ନେକ୍ସଟ ଭିଡ଼ିଓରେ କେମିତି ଦେବେ? ଧରନ୍ତୁ ଏଇଠି ରହିଲା, ଏଇଠି ଧରନ୍ତୁ ଏଇଠି ଗୋଟେ କ୍ୟୁ ରହିଲା। ଏ କ୍ୟୁଟା କେମିତି ଏଇଠି ରହିବ? ଏଇଟା ହେଉଛି C2, ଏଟାକୁ C2 କଲମ ମାନେ ସେଲ୍ ବୋଲି କହିବା। ସେଇଭଳିଆ ଆମେ କରିକି ଆମ ପାଖକୁ ପଠାନ୍ତୁ। ଆଗାମୀ ଭିଡ଼ିଓରେ ବିଜେତା ଯେ ପ୍ରଥମ ସଠିକ୍ ଉତ୍ତରଦାତାଙ୍କ ନାଁ ଆମେ ଘୋଷଣା ରହୁଛୁ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବିପୁଳ ମାତ୍ରା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟି ଲଗାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।